ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି। ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ଅନ୍ତର୍ଜାତୀୟ ସ୍ତରରେ କ୍ରମାଗତ ଭାବେ ଭାରତର ମହିଳାମାନଙ୍କର ସ୍ଥାନ କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ଏହି କଥାର ସତ୍ୟତା ପୁଣି ଥରେ ପ୍ରତିପାଦିତ କରିଛନ୍ତି ରୁଚିରା କମ୍ବୋଜ। ନ୍ୟୁୟର୍କରେ ଥିବା ଜାତିସଂଘର ମୁଖ୍ୟାଳୟରେ ପ୍ରତିନିଧି ଭାବେ ଦାୟିତ୍ୱ ଗ୍ରହଣ କରିବାରେ ରୁଚିରା ହେଉଛନ୍ତି ପ୍ରଥମ ଭାରତୀୟ ମହିଳା। ମଙ୍ଗଳବାର ଦିନ ରାଷ୍ଟ୍ରଦୂତ ରୁଚିରା ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରସଙ୍କ ନିକଟରେ ନିଜର କାଗଜପତ୍ର ଦାଖଲ କରିଛନ୍ତି। 58 ବର୍ଷୀୟ ରୁଚିରା ହେଉଛନ୍ତି 1987 ବ୍ୟାଚ୍ର ଇଣ୍ଡିଆନ୍ ଫରେନ୍ ସର୍ଭିସ୍ ଅଫିସର। ପୂର୍ବରୁ ସେ ଭୁଟାନରେ ଭାରତର ରାଷ୍ଟ୍ରଦୂତ ଭାବରେ କାର୍ଯ୍ୟ କରୁଥିଲେ। ଏହାଛଡ଼ା 2002ରୁ 2005 ପର୍ଯ୍ୟନ୍ତ ସେ ଜାତିସଂଘରେ ଭାରତର ସ୍ଥାୟୀ ମିଶନର କାଉନସେଲର ଭାବେ କାର୍ଯ୍ୟ କରିଥିଲେ। ଜାତିସଂଘରେ ଭାରତର ସ୍ଥାୟୀ ପ୍ରତିନିଧି ଥିବା ଟିଏସ୍ ତିରୁମୂର୍ତ୍ତି ସ୍ଥାନରେ ଗତ ଜୁନ୍ ମାସରେ ରୁଚିରାଙ୍କୁ ନିଯୁକ୍ତି ମିଳିଥିଲା। ତେବେ ଏ ନେଇ ଟ୍ୱିଟ୍ କରି ରୁଚିରା ଲେଖିଛନ୍ତି, ପ୍ରଥମ ଭାରତୀୟ ମହିଳା ଭାବେ ଏହି ପଦବୀରେ କାର୍ଯ୍ୟ କରିବାର ସମ୍ମାନ ପାଇଛି। ଝିଅମାନଙ୍କୁ କହୁଛି, ଆମେ ସମସ୍ତେ ଏଭଳି ଦାୟିତ୍ୱ ନିର୍ବାହ କରିପାରିବା। Bureau report, mobile news 24/7।